ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର, welcome back to another vlog। ବର୍ତ୍ତମାନ ଆମେ ଆସିଯାଇଛୁ ବାଙ୍ଗାଲୋରର କମର୍ସିଆଲ ଷ୍ଟ୍ରିଟ୍, ଯେଉଁଟା ସମସ୍ତେ ଜାଣିଛନ୍ତି। ଆଉ ଯେଉଁମାନେ ବାଙ୍ଗାଲୋର ଆସିବେ, ସେମାନେ ବି ନିଶ୍ଚିତ ଭାବେ ଏଇ ଜାଗାକୁ ଆସିବେ, କାହିଁକିନା ଏ ଜାଗାରେ ସପିଂ ପାଇଁ ବହୁତ ଭଲ ଜିନିଷ ମିଳେ, ଡ୍ରେସ୍ ହେରିକା। ଆମକୁ ଆନ୍ନା ଆଣିକି ଆମେ ଅଟୋରେ ଛାଡ଼ିଦେଲେ, ଦେନ୍ ଆମେ ଏଣ୍ଟ୍ରି କରିବୁ କମର୍ସିଆଲ ଷ୍ଟ୍ରିଟ୍ ପୁରା ସପିଂ ମାର୍କେଟ ଭିତରକୁ। क्या है ये? वो क्या है? वो फ्रूट्स है ना?
ଲୁଣ ଲଙ୍କା ପକେଇ ଦଉଛି, ଭଲ ଲାଗୁଛି। କ'ଣ ସାଡେ କ'ଣ ଖାଇବା ମିଳିବ?
कौन?
ନମସ୍କାର କରୁଛି, ସେ କହୁଛି କ'ଣ ବରମୁଣ୍ଡା।
बरमदा कमर्शियल स्ट्रीट का है। कितना रुपए?
ଖାଇବେନି ତା ବୋଲେ।
वो 40 रुपए का है। अच्छा है।
ଖାଇବେନି, ପଳେଇବା।
ଲଞ୍ଚ हो।
ଆମେ ତ ଗରିବ, ନବୀନ ପଟ୍ଟନାୟକ ଆମ ଲଞ୍ଚ ହେଇଯିବ ଆଟଲିଷ୍ଟ, ନାଇଁ କି?
ଲଞ୍ଚ ହେଇଯିବ ଆଟଲିଷ୍ଟ।
ଆମ୍ବ।
ଠିକ୍ ଅଛି।
ଆମେ ତ ଭାଇ ଗରିବ ଲୋକ, ଆଉ ନବୀନ ପଟ୍ଟନାୟକ ଆମ ସରକାର। ଆଉ କଣ ହେଇଛି?
ଆରେ ବ୍ଲଗ ଭିଡ଼ିଓ ଏମିତି।
କଣ ହେଇଛି ତମର?
ଭୋକ ଲାଗିଲାଣି, ଆଜି ମଙ୍ଗଳବାରଟା, ବିନା ପିଆଜ ରସୁଣ ଖାଇ ମିଳୁନି।
କହୁଛି ଆମ୍ବ ମଦ।
ଆମ୍ବ ମତ ଦିଅ।
ସିର୍ଫ ଆମ ମତ ଦୋ।
ଦେଖ, ଏଟା ରଖିଦ, ଦେଖିବା ଉଡ଼ିଯିବ ପୁରା।
ଆରେ ସତ ନୁହଁ କଣ ମିଛରେ? ହଁ, ଗୋଟେ ରାତି ଆମର।
ଖାଇବଟି?
Mix fruit.
ବର୍ତ୍ତମାନ ବଢ଼ିଆ ଲାଗୁଛି। ଯାହା କହିବ ପଛେ, ଏଇଠି ସସ୍ ଫସ୍ ନେବ ଯଦି କମ୍ ରେଟ୍ରେ ବୋଧେ ମିଳିଯିବ ସସ୍ ଫସ୍ ଏଇଠୁ। ବଢ଼ିଆ ଲାଗୁଛି ଏଇଠି।
ଅଛି।
ଭଲ ନାଇଟ୍ ଅଛି। ଦୋକାନକୁ ଗଲେ।
ଚାଲ ରେ।
ନା।
ନା, ଟାଏ କଣ ଝିଅ ପିନ୍ଧିବେ?
ହଁ ରେ, ଅଛନ୍ତି ରେ। ଚାଲ ଚାଲ।
ବୁଢ଼ାକୁ ଭଲ ପାଉଛି ରେ।
ହେଭି ଅଛି yo। ତ ଚାରିପଟକୁ ଗୋଟେ ରାସ୍ତା ଅଛି, ତ କେଉଁ ପଟକୁ ଆମେ ଯିବା ବର୍ତ୍ତମାନ ଭାବୁଛେ ସିଧା ଯିବାକୁ ପଡ଼ିବ। ସିଧା ଯିବା, ସିଧା ଯିବା, ସିଧା ଯିବା, ଆସ, ସିଧା ଯିବା। ଟାର୍ଗେଟ ଆମେ ଆଗ ଜେଣ୍ଟସ୍ ପାର୍ଟକୁ ଯିବା ନା, ଆମେ ସିଧା ଯିବା, ଚାଲ।
ଟାର୍ଗେଟ ଗୋଟେ କ୍ଲବ୍, ଚାଲ ଯିବା।
ଚାଲ କ୍ଲବ୍ ଯା।
ତ ସାଙ୍ଗମାନେ, କମର୍ସିଆଲ ଷ୍ଟ୍ରିଟ୍ ମାର୍କେଟ ବୁଲିଲା ଭିତରେ ଟେକ୍ସେସ୍ ମାର୍ଟ ଦେଖାଗଲା, ତ ସେଇ ଭିତରକୁ ଆମେ ଏବେ ପହଞ୍ଚିଲୁ। ତ ଦେଖିବା, ଏଇ ମାର୍କେଟରେ ବହୁତ ଶସ୍ତାରେ ଡ୍ରେସ୍ ମିଳେ ବୋଲି ମୁଁ ଶୁଣିଥିଲି। ତ ଦେଖିବା, ଟ୍ରାଏ କରିବା ସପିଂ କରିବା ପାଇଁ।
तो मेंस फ्लोर वो अपर है क्या? कौन सा फ्लोर? थर्ड फ्लोर, ठीक है। ତ ଏବେ ବର୍ତ୍ତମାନ ଆମେ ମେନ୍ସ ଫ୍ଲୋରକୁ ଯିବା, ଯେଉଁଠି ପୁଅ ପିଲାମାନଙ୍କର ଡ୍ରେସ୍ ଫ୍ରେସ୍ ମିଳେ। ତ ଆମେ ଉପରକୁ ଯିବା ଏବେ, ଦେଖିବା ଉପରେ କ'ଣ ଅଛି ଆମ ପାଇଁ ଦେଖିବା। ଥାର୍ଡ଼ ଫ୍ଲୋର୍ ବୋଲି ସେ କହିଲେ ଭାଇ। ତ ସାଙ୍ଗମାନେ, ସେମାନେ ଜାଣିଥିବେ, ଏଠି ଲେଖା ହେଇଛି 40 ଇଡ଼ିୟମ୍, 40 ଇଡ଼ିୟମ୍ ଲେଖା ହେଇଛି। ଆଉ ଯଦି ଆମେ ଇଣ୍ଡିଆନ୍ ରୁପିଜ୍ରେ କନଭର୍ଟ କରିବା, ତାହେଲେ ଆମେ ହେଉଛି ୱାନ୍ ଇଡ଼ିୟମ୍କୁ ହେଉଛି 5 ଟଙ୍କା 25 ପଇସା। ତ 40 ଇଡ଼ିୟମ୍କୁ ହେଉଛି ହେଲେ 200 ସମଥିଙ୍ଗ ପଡ଼ିଯିବ। ତ ଏଇ ଯେଉଁ ସାର୍ଟ ଗୁଡ଼ା ଦେଖୁଥିବେ, 200 ସମଥିଙ୍ଗ ପଡ଼ିଯିବ ଆପଣମାନଙ୍କୁ 40 ଇଡ଼ିୟମ୍। ତ ଆପଣ ଜାଣିବା ରଖିବା କଥା କି ୱାନ୍ ଇଡ଼ିୟମ୍ କେତେ ଟଙ୍କା, ସେଇଟା ଜାଣିଲେ ଆପଣ ଜାଣିପାରିବେ। ସବୁ 40 ଇଡ଼ିୟମ୍ ଲେଖା ହେଇଛି, 42 ଇଡ଼ିୟମ୍ ସବୁ ଏମିତି ଲେଖା ହେଇଛି। ତ ସେଇଠୁ ଆମେ ଜାଣିଯିବା। ତ 349 ଟଙ୍କା ପ୍ରାଇସ୍ ୟାର ଦେଖିପାରୁଥିବେ ଏ ସାର୍ଟର। ଭଲ ଲାଗୁଛି ନା? ଏଇ ଭଲ ଲାଗୁଛି। 300 ଟଙ୍କାର ପ୍ରାଇସ୍, 300। T shirt M size का है वो 300 ଟଙ୍କା, ଭଲ ରେଟ୍ ଅଛି।
22 ଓ 179, 180 ଟଙ୍କା। ଏଟା ହେଉଛି 180 ଟଙ୍କା। 300 ଟଙ୍କା। ଇଏ 200 ଟଙ୍କା ଏଇଟା କରିଥିବେ।
അതൊക്കെയാ അതൊക്കെ ഞാൻ ചിലപ്പോൾ ഓർമ്മ എണ്ണി നോക്കാം, ചിലപ്പോൾ ഇത് ഒത്തിരി കാണുമായിരിക്കും. എനിക്ക് ചിലപ്പോൾ ഇച്ചിരി ഉള്ളായിരിക്കും.
77 351 351 39.
ଭାଇମାନେ, ଏତେ ସବୁ ସପିଂ ହେଇଗଲା ମୋର, ଦେଖିବେ ତ। ବାଙ୍ଗଲୋରରେ ଆସିକି ଏତେ ସପିଂ କରିବାଟା ବହୁତ ମଜା ଲାଗିଲା। ନାଇସ୍, ଓ ନାଇସ୍, ବଢ଼ିଆ ଅଛି। ସେପଟେ ସେଇ ଜାଗା ଯୋଉଠୁ ଆସିଲେ ସେପଟେ ମିଳିଥିଲା ଭଲ ରେଟ୍ରେ। ହଁ ବା। ଭଲ ଲାଗୁଛି ଲୋକେସନ୍ ନାଇଁ, ଗୋଟେ ଅଲଗା ପ୍ରକାର ଫିଲ୍ ଅଛି, ବାଙ୍ଗଲୋର ଫିଲ୍। ଆଉ ଏଠି ଜୁଡ଼ିଓ ସବୁ କିଛି ଅଛି ମଲ୍ ଭିତରେ। ଗୋଟେ ଜିନିଷଟେ।
ଏଇ ଜାଗାଟା ହେଉଛି ବାଙ୍ଗଲୋରର ବିଧାନସଭା, ଯେଉଁଟାକୁ ଦେଖିଲେ ମନ ଭିତରେ ଗୋଟେ ଆନନ୍ଦ ଖେଳି ଉଠେ। ଆଉ ବହୁତ ବଡ଼ ହେଇଛି, ଆର ଭ୍ୟୁ ବହୁତ ବଢ଼ିଆ।
ହଁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ କମର୍ସିଆଲ ଷ୍ଟ୍ରିଟ୍ ମାର୍କେଟରୁ ଫେରି ଆସିଛୁ। ତ ସେଠି ଯାହା ବି କିଣାକିଣି କଲୁ ସବୁ ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ଆମେ ଆସିଛୁ ହୋଟେଲରେ। ବର୍ତ୍ତମାନ ଯୋଉ ହୋଟେଲ ଆମର ବୁକିଂ ହେଇଥିଲା, ଆମେ ଚେକ୍ ଇନ୍ କରିଦେଇଛୁ ଅଲରେଡ଼ି।
ଆଇଡି ତମର ଜେରକ୍ସ ରଖିଛନ୍ତି, ଖାଲି କିଛି ଦରକାର ନାହିଁ, ଆସ।
ଏମିତି କିଛି ଭ୍ୟୁ ଭାଇ, 5 ଷ୍ଟାର ହୋଟେଲ। ଆଉ ଆର ଭ୍ୟୁ ବହୁତ ବଢ଼ିଆ ଲାଗିଲା। ମାନେ ପ୍ରଥମ ଥର ପାଇଁ ରହୁଛି ଭାଇ। ଆଠୁ ମୁଁ ରହିଥିଲି 3 ଷ୍ଟାର, 4 ଷ୍ଟାର ହୋଟେଲରେ ଥିଲି, ବଟ୍ 5 ଷ୍ଟାର ହୋଟେଲରେ ବର୍ତ୍ତମାନ ରହୁଛି। ଦେଖୁଥିବେ ଆପଣ ହୋଟେଲର ଭ୍ୟୁ କେଉଁ ଭଳିଆ ଦେଖୁଥିବେ। ଆଉ ହୋଟେଲର ରୁମ୍ ବର୍ତ୍ତମାନ ମୁଁ ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ, ଇଏ ହେଉଛି ହୋଟେଲ ରୁମ୍ 418। ଏଇଟା ହେଉଛି ଆମ ରୁମ୍। ତ ବର୍ତ୍ତମାନ ଆମେ ହୋଟେଲ ଭିତରକୁ ଏଣ୍ଟ୍ରି କଲୁ, ରୁମ୍ ଭିତରକୁ। ଦେଖୁଥିବେ ରୁମ୍ କେମିତି। ଇଏ ହେଉଛି ରୁମ୍ର କିଛି ଭ୍ୟୁ। ହୋଏ, क्या चल रहा है?
ଆରେ, ଚାର୍ଜର ଖରାପ ହେଇଛି ନା, ସେଥିପାଇଁ କିଛି ଭଲ ଲାଗୁନି।
ହଁ, ଚାର୍ଜର ଖରାପ ହେଇଯାଇଛି। ଆଚ୍ଛା, ଇଏ କିଛି ଭ୍ୟୁ। ଏ ଟିଭି ଅଛି, ସବୁ ଅଛି, ମସ୍ତ ଅଛି। ଆଉ ଆପଣଙ୍କୁ ଦେଖେଇଦେବି, ବସିବା ପାଇଁ ଭଲ ଅଛି, ବେଡ଼୍ ଅଛି, ଡାଇନିଂ ଅଛି। ଆଉ ଏଠି ବସିକି ଏଠି କାମ ଫାମ ସବୁ ଲାପଟପ୍ରେ ଯାହା ସବୁ କାମ ଫାମ ଏଠି ବସିକି ସବୁ କରିବାକୁ ପଡ଼ିବ। ଆଉ ଏଠି ଚା ରଖିବା, ମାନେ ସବୁ କଫି ଚା ଯାହା ବି ପିଇବା ପାଇଁ। ଆଉ ଏଠି ଯାହା ବି ଦରକାର ଅର୍ଡ଼ର ସବୁ ଏଠି ଅଛି ଏଠି ଅଲରେଡ଼ି। ଆଉ ଏମିତି କିଛି ଭ୍ୟୁ। ଆଉ ସବୁଠୁ ମେନ୍ ଭ୍ୟୁ ହେଉଛି କି ଭାଇ, ଆପଣମାନେ ଦେଖୁଥିବେ, ଓ ଭାଇ, ଇଏ ହେଉଛି ଗାନ୍ଧୀନଗର, ପୁରା ଗାନ୍ଧୀନଗର ଏରିଆ ତଳେ ଅଛି। ଆପଣମାନେ ଦେଖୁଥିବେ, ଏ ତଳେ you turn ମାରିକି ଆସିବାକୁ ପଡ଼ିବ ହୋଟେଲକୁ। ଇଏ ହେଉଛି ହୋଟେଲ। ହୋଟେଲ ବାହାରେ ଏମିତି ଭ୍ୟୁ, ମାନେ ମଜା ଅଲଗା। ହାଲକା ହାଲକା ଦେଖିବାରେ ମଜା ଅଲଗା।
ଚାର୍ଜର ଦିଅ ବସାଇ।
ଖାଲି ତମର ଚାର୍ଜର ଚିନ୍ତା ନାହିଁ, ଶୋଇ ପଡ଼ିଲଣି ଆସିକି। ଆଜି ଆମେ ଆକ୍ଚୁଆଲି ହୋଟେଲରେ ଚେକ୍ ଇନ୍ କଲୁ। ତ ଆଜିଠୁ ରହିବୁ ୱାନ୍ ୱିକ୍ ପାଇଁ ବାଙ୍ଗାଲୋରର ସିଟାଡେଲ୍ ସର୍ଭର ପୋର୍ଟିକୋ ହୋଟେଲରେ, ଯେଉଁଟାକି ଆମର ଗାନ୍ଧୀନଗରରେ ଅଛି। ଏଇଟା ତ ମୁଁ ଆପଣଙ୍କୁ ଦେଖାଉଥିଲି, ପଛଟା ଗାନ୍ଧୀନଗର। ଏ ସର୍ଭିସ୍ ବହୁତ ବଢ଼ିଆ ଅଛି। ଆଜିଠୁ ଆମେ ଷ୍ଟେ କଲୁ ହୋଟେଲରେ। କେମିତି ଲାଗିଲା ଏଇ ଭିଡ଼ିଓଟା, ଆପଣମାନେ ନିଶ୍ଚିତ କମେଣ୍ଟ କରି କହିବେ। ନେକ୍ସଟ ଭିଡ଼ିଓ ଦେଖିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। See you next vlog. Bye bye, tata, take care, thank you.